ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଡିଏସ୍ ଓଡ଼ିଶାକୁ ସ୍ୱାଗତ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଭୁବନେଶ୍ୱରର କେତେ ଗୁଡ଼ିଏ ବଛା ବଛା ମା ଦୁର୍ଗାଙ୍କର ମେଢ଼। ତ ଆପଣମାନଙ୍କୁ ଏ ଭିଡ଼ିଓଟି ଦେଖିବା ପାଇଁ ବହୁତ ହି ବଢ଼ିଆ ଲାଗିବ। ତେଣୁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବା ପାଇଁ ଚାହିଁବି, ଶେଷ ଯାଏ ଭିଡ଼ିଓଟିକୁ ଦେଖିବେ। ଚ୍ୟାନେଲରେ ଯଦି ନୂଆ ଥିବେ, ତାହେଲେ ପ୍ଲିଜ୍ ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ କରିଦେବେ, ସାଙ୍ଗସାଥିମାନଙ୍କୁ ସେୟାର ମଧ୍ୟ କରିଦେବେ। ତ ଆଉ ଡେରି ନକରି ଆସନ୍ତୁ ଏବେ ଆରମ୍ଭ କରିବା ବର୍ତ୍ତମାନର ଭିଡ଼ିଓ। ଭୁବନେଶ୍ୱର ଦୁର୍ଗା ପୂଜା 2025ର ପ୍ରଥମ ମେଢ଼ ଆପଣଙ୍କୁ ମୁଁ ଦେଖେଇଛି। ଆପଣ ଦେଖିପାରୁଥିବେ ଯେମିତିକି ଭୁବନେଶ୍ୱରର ଓଲ୍ଡ ଷ୍ଟେସନ ବଜାର, ଯାହାକି ପୁରୁଣା ଷ୍ଟେସନ ବଜାରର ଗେଟ୍ ଆପଣଙ୍କୁ ମୁଁ ଦେଖେଇଛି। ଏଠି ଯେଉଁ ମେଢ଼ ହେଇଛି, ବହୁତ ଜବରଦସ୍ତ ହେଇଛି, ପୁରା ଓଡ଼ିଶାରେ ହଇଚଇ ସୃଷ୍ଟି କରିଛି। ଆପଣ ଦେଖିପାରୁଥିବେ, ଯେଉଁ ଭକ୍ତମାନେ ମାଆଙ୍କ ଦର୍ଶନ କରିବା ପାଇଁ ଯାଉଛନ୍ତି। ଏଠି ଯେଉଁ ମେଢ଼ ହେଇଛି, ଏଇଟା ଆପଣଙ୍କୁ ଲାଗୁଥିବ ଯେ ଗୋଟେ ବିଲ୍ଡିଂ ଫିଲ୍ଡିଂ କିଛି ତିଆରି ହେଇଛି ଆଗରୁ, କିନ୍ତୁ ଏଇଟା ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଏଠି ଯେଉଁ ପୁରୁଣା ଷ୍ଟେସନ ବଜାରରେ ଯେଉଁ ମେଢ଼ ହେଇଛି, ଏଇଟା ହେଉଛି ସେଇ ଯେଉଁ ମଣ୍ଡପ। ଆପଣ ଦେଖିପାରୁଥିବେ, ଏ ମଣ୍ଡପ ସବୁ ଏଗୁଡ଼ାକ ନିର୍ମାଣ କରାଯାଇଛି ମା ଦୁର୍ଗା ପୂଜା ଉପଲକ୍ଷେ ଏଗୁଡ଼ିକ ନିର୍ମାଣ କରାଯାଇଛି। ଆପଣ ଦେଖୁଥିବେ ଯେତେବେଳେ, ଆପଣଙ୍କୁ ଲାଗୁଥିବ ବାସ୍ତବରେ ଯେମିତିକି ଆଗରୁ ଏଇଭଳି ଷ୍ଟ୍ରକ୍ଚର ରହିଛି। ଆପଣଙ୍କୁ ଦର୍ଶକ ବନ୍ଧୁ କହିଦେବା ପାଇଁ ଚାହିଁବି, ଏଇଟା ଓଲ୍ଡ ଷ୍ଟେସନ ବଜାର ଯେଉଁଟା ରହିଛି ଭୁବନେଶ୍ୱର, ସେଇଟାର ଦୃଶ୍ୟ ଆପଣଙ୍କୁ ମୁଁ ଦେଖେଇଛି। ପୁରୁଣା ଷ୍ଟେସନ ବଜାରର ଦୃଶ୍ୟ। ହଜାର ହଜାର ସଂଖ୍ୟାରେ ଭକ୍ତମାନେ କିପରି ଆସୁଛନ୍ତି, ଆପଣମାନେ ଦେଖିପାରୁଥିବେ। ଆପଣମାନଙ୍କୁ ଯେମିତି ଭିଜୁଆଲ ଦେଖେଇଛି, ଦେଖିପାରୁଥିବେ ଭକ୍ତମାନଙ୍କ ଭିତରେ କିପରି ଆଗ୍ରହ ରହିଛି। ଭକ୍ତମାନେ ଆସିକି ପହଞ୍ଚୁଛନ୍ତି। ଏଠି ଯେଉଁ ମଣ୍ଡପ ହେଇଛି, ମଣ୍ଡପକୁ ଯେତେବେଳେ ଦେଖୁଛନ୍ତି, ସେମାନେ ନିଜେ ବିଶ୍ୱାସ କରିପାରୁନାହାନ୍ତି ଏଇଟା ତିଆରି ହେଇଛି ନା ଏଇଟା ପରମାନେଣ୍ଟ ଷ୍ଟ୍ରକ୍ଚର। ତ ଦେଖିପାରୁଥିବେ, ଏଇଠି ମଧ୍ୟ ଭକ୍ତମାନେ ଭିତରକୁ ପ୍ରବେଶ କରୁଛନ୍ତି। ଭିତରକୁ ମଧ୍ୟ ମୁଁ ନେଇକରି ଯିବି, କିନ୍ତୁ ବାହାରର ଟିକେ ସ୍ଥିତି ଆପଣଙ୍କୁ ପାରିପାର୍ଶ୍ୱିକ ସ୍ଥିତି ଟିକେ ଦେଖାଇ ଦେଇଛି, କିପରି ଭକ୍ତମାନେ ଆସୁଛନ୍ତି ଏବଂ ମେଢ଼ଟି କେମିତି ରହିଛି ଆପଣ ଦେଖିପାରୁଥିବେ। ଆପଣ ଯଦି ଯାଇଥିବେ, ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣେଇବେ। ଆଉ ଦେଖିପାରୁଥିବେ, ବର୍ତ୍ତମାନ ଏ ଯେଉଁ ଭିଜୁଆଲ ଦେଖେଇଛି, ତା ଭିତରେ ଏ ମଣ୍ଡପ ଭିତରର ଦୃଶ୍ୟ। ଆପଣମାନେ ସମସ୍ତେ ଭୁବନେଶ୍ୱର ଯାଇଥିବେ। ଭୁବନେଶ୍ୱରରେ ପଠାଣି ସାମନ୍ତ ପ୍ଲାନେଟୋରିୟମ ହେଉ, ବିଭିନ୍ନ ପ୍ରକାର ଆମର ଯେଉଁ ଲିଙ୍ଗରାଜ ମନ୍ଦିର ଠାରୁ ଆରମ୍ଭ କରି ବିଭିନ୍ନ ମନ୍ଦିର ସବୁ ରହିଛି, ତା ସହିତ ହସ୍ପିଟାଲ, ଯାହା ବି ଆପଣ ଦେଖୁଛନ୍ତି ଭୁବନେଶ୍ୱରରେ, ଭୂମି ଉପରେ ଯାହା ଦେଖୁଛନ୍ତି, ଏଠି ଆକାଶରେ ସେଗୁଡ଼ିକ ସବୁ ବନାଯାଇଛି ଏବଂ କିପରି ଆଲୋକ ସଜ୍ଜା ହେଇଛି ଆପଣ ଦେଖିପାରୁଥିବେ। ଜବରଦସ୍ତ ଲାଗୁଛି। ଆପଣଙ୍କୁ କେମିତି ଲାଗୁଛି, ଆପଣଙ୍କର ମତାମତ ମଧ୍ୟ କମେଣ୍ଟ ବକ୍ସରେ ନିଶ୍ଚୟ ରଖନ୍ତୁ। ଆପଣ ଦେଖିପାରୁଥିବେ, ଆଲୋକରେ ଭିତରେ ଝଲସି ଉଠୁଛି ଏବଂ ଭିତରେ ମଧ୍ୟ ଯେମିତି ଲାଗିବ ଆପଣ ଗୋଟେ ସ୍ୱର୍ଗପୁରକୁ ପଳେଇ ଆସିଛନ୍ତି, ଏ ଟାଇପ୍ର ଫିଲ୍ ମଧ୍ୟ ହେବ। ଉପରେ ଆପଣ ଯେତେ ସବୁ ଦେଖୁଛନ୍ତି, ହସ୍ପିଟାଲ ମଧ୍ୟ ଦେଖିପାରୁଥିବେ। ଭୁବନେଶ୍ୱର ହେଉଛି ମନ୍ଦିର ମାଳିନୀ ସହର। ଯେତେ ସବୁ ମନ୍ଦିର ରହିଛି ଭୁବନେଶ୍ୱରରେ, ସବୁକିଛି ମଧ୍ୟ ସେଠି ନିର୍ମାଣ କରାଯାଇଛି। ଏବଂ ଦେଖିପାରୁଥିବେ ଭିତରେ କିପରି ଆଲୋକ ସଜ୍ଜା ରହିଛି। ଭିତରକୁ ଏଣ୍ଟ୍ରି କଲାବେଳେ ଭକ୍ତମାନେ ଯେଉଁ ରାସ୍ତା ଦେଇକି ଆସିଥାନ୍ତି, ସେଇ ରାସ୍ତାର ଦୃଶ୍ୟ ଆପଣଙ୍କୁ ଦେଖେଇଛି, ତାକୁ କିପରି ସଜାଯାଇଛି ଆପଣ ଦେଖିପାରୁଥିବେ। ବହୁତ ହି ସୁନ୍ଦର ଲାଗିବ। ଆପଣ ଯଦି ଆସିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ଦଶହରା ଭିତରେ ଆପଣ ଓଲ୍ଡ ଷ୍ଟେସନ ବଜାରକୁ ନିଶ୍ଚିତ ଭାବରେ ଆସନ୍ତୁ। ପୁରୁଣା ଷ୍ଟେସନ ବଜାରକୁ ଆସିକି ଆପଣ ମାଆଙ୍କର ଯେଉଁ ପ୍ରକାରର ଏଠି ମେଢ଼ଟିଏ ହେଇଛି, ମଣ୍ଡପ ହେଇଛି, ନିଶ୍ଚିତ ଭାବରେ ବୁଲିକି ଯାଆନ୍ତୁ, ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଆପଣ ଯେତେବେଳେ ଭିତରେ ପ୍ରବେଶ କରିବେ, ଏହି ରାସ୍ତା ଦେଇକି ଭିତରକୁ ପ୍ରବେଶ କରିବେ, ମାଆଙ୍କୁ ଦର୍ଶନ କରିବା ପାଇଁ ଯେଉଁ ଯିବେ, ସେ ରାସ୍ତାଟି କିପରି ନିର୍ମାଣ ହେଇଛି ଦେଖନ୍ତୁ। ଆପଣଙ୍କୁ ଯେମିତି ଲାଗିବ ଗୋଟେ ମନ୍ଦିର ଭିତରକୁ ଆପଣ ପ୍ରବେଶ କରୁଛନ୍ତି। ଦୁଇ ସାଇଡ଼ରେ ଦେବୀମାନଙ୍କର ସବୁ ମୂର୍ତ୍ତି ବନାଯାଇଛି। ଆପଣ ଦେଖିପାରୁଥିବେ, ଭକ୍ତମାନେ ଏଇ ରାସ୍ତା ଦେଇକି ପ୍ରବେଶ କରୁଛନ୍ତି। ଏଇ ରାସ୍ତା ଦେଇକି ଯାଇକରି ସିଧା ପହଞ୍ଚିବେ ମାଆଙ୍କର ଯେଉଁଠି ମେଢ଼ ଲାଗିଛି। ତ ଆପଣଙ୍କୁ ଯେଉଁ ଭିଜୁଆଲ ଦେଖେଇଛି, ଦେଖିପାରୁଥିବେ, ମାଆଙ୍କର ଇଏ ହେଉଛି ସୁନ୍ଦର ମେଢ଼, ଇଏ ଚାନ୍ଦି ମେଢ଼। ଏଥିରେ ମଧ୍ୟ କଟକର ଯେଉଁ କାରିଗରମାନେ ତାରକସି କାମ କରି ଜାଣିଛନ୍ତି, ସେମାନେ ଏହି ମୂର୍ତ୍ତିଟିକୁ ନିର୍ମାଣ କରିଛନ୍ତି ଏବଂ ଭକ୍ତମାନଙ୍କ ଭିତରେ କିପରି ଭକ୍ତିଭାବ ରହିଛି, ତାହା ଆପଣ ଦେଖିପାରୁଥିବେ। ଦର୍ଶକ ବନ୍ଧୁ, ଏବେ ମୁଁ ଆପଣମାନଙ୍କୁ ଆଉ ଗୋଟିଏ ମେଢ଼ ପାଖକୁ ନେଇ ଆସିଛି, ଯାହାକି ଓଡ଼ିଶାରେ ହଇଚଇ ସୃଷ୍ଟି କରିଛି। ଭୁବନେଶ୍ୱରର ଶହୀଦ ନଗରଠାରେ ହେଇଥିବା ଏ ମେଢ଼, ଏହାକୁ ମଧ୍ୟ ଅପରେସନ୍ ସିନ୍ଦୁର ମେଢ଼ ବୋଲି ମଧ୍ୟ କୁହାଯାଉଛି। କାହିଁକି ନା ଦେଖନ୍ତୁ, ଏଠି ଆପଣ ଯେଉଁ ଥିମ୍ରେ ବନାଯାଇଛି, ଏ ଥିମ୍ଟି ହେଉଛି ଦ୍ୱାପର ଯୁଗରେ ଯେଉଁ ମହାଭାରତ ହେଇଥିଲା, ଶ୍ରୀକୃଷ୍ଣ ହେଇଥିଲେ ଅର୍ଜୁନଙ୍କର ସାରଥୀ। ଶ୍ରୀକୃଷ୍ଣ ଏ ଧରାପୃଷ୍ଠରେ ଜନ୍ମ ନେଇକି କିପରି ଅନ୍ୟାୟ, ଅତ୍ୟାଚାର ଏବଂ ଅଧର୍ମ କରୁଥିବା ଲୋକମାନଙ୍କର ବିନାଶ ଘଟେଇଥିଲେ। ଦ୍ୱାପର ଯୁଗରେ ମହାଭାରତ ଯେଉଁ ଯୁଦ୍ଧ ହେଇଥିଲା, ଅର୍ଥାତ୍ ଦୁଷ୍ଟମାନଙ୍କୁ ବିନାଶ କରିବା ପାଇଁ ଦ୍ୱାପର ଯୁଗରେ ହେଉଥିଲା ଯୁଦ୍ଧ। କିନ୍ତୁ ଆଧୁନିକ ଯୁଗରେ ଦୁଷ୍ଟମାନଙ୍କର ବିନାଶ ପାଇଁ ହେଉଛି ଯୁଦ୍ଧ, ଯାହାକି ଫାଇଟର ଜେଟ୍ ଏବଂ ଟ୍ୟାଙ୍କର, ବନ୍ଧୁକ, ଗୋଳା ବାରୁଦ ଏସବୁରେ ଆଧୁନିକ ଯୁଗରେ ଦୁଷ୍ଟମାନଙ୍କର ନିପାତ ପାଇଁ ଏସବୁ ଅସ୍ତ୍ର ବ୍ୟବହାର କରାଯାଉଛି। ତ ଦୁଇଟି ଯାକ କମ୍ପେୟାର ଏଠି କରାଯାଇଛି। ଏ ଯେଉଁ ଥିମ୍ ଆପଣ ଦେଖିପାରୁଥିବେ, ଆପଣଙ୍କୁ ଦେଖେଇଛି। ଭକ୍ତମାନେ ମଧ୍ୟ ଆସିକି ଏଠି ପହଞ୍ଚୁଛନ୍ତି। ଦୀର୍ଘ 48 ବର୍ଷ ହେବ ଏଇ ଯେଉଁ ଆପଣ ଦେଖୁଛନ୍ତି ଶହୀଦ ନଗରର ଏ ମା ଦୁର୍ଗାଙ୍କର ମଣ୍ଡପ, ଦୀର୍ଘ 48 ବର୍ଷ ହେବ ଲଗାତାର ଭାବରେ ଏଠି ମା ଦୁର୍ଗାଙ୍କର ପୂଜା ହେଇ ଆସୁଛି। ଦର୍ଶକ ବନ୍ଧୁ, ଆପଣଙ୍କୁ ଯଦି ଭଲ ଲାଗୁଛି, ନିଶ୍ଚିତ ଭାବରେ ଟିକେ ଲାଇକ୍ କରିଦିଅନ୍ତୁ। ଦେଖିପାରୁଥିବେ, ଇଏ ହେଉଛି ଥିମ୍। ଦ୍ୱାପର ଯୁଗରେ କିପରି ଯୁଦ୍ଧ ଲଢ଼ାଯାଉଥିଲା, ଦୁଷ୍ଟମାନଙ୍କୁ ନିପାତ କରାଯାଉଥିଲା, ସେଇଟା ଦର୍ଶାଯାଇଛି। ଯେମିତିକି ସେପଟରେ ଆପଣଙ୍କୁ ମୁଁ ଯେଉଁ ଦେଖେଇଥିଲି, ଆପଣ ମଧ୍ୟ ଦେଖିପାରିଥିବେ, ଫାଇଟର ଜେଟ୍ ଥିଲା। ଆଧୁନିକ ଯୁଗରେ କିପରି ଦୁଷ୍ଟମାନଙ୍କୁ ନିପାତ କରାଯାଉଛି। ଇଏ ହେଉଛି ପ୍ରବେଶ ଦ୍ୱାର, ଯାହାକି ମଣ୍ଡପ ମଧ୍ୟକୁ ପ୍ରବେଶ କରିବା ପାଇଁ ହେଉଛି ପ୍ରବେଶ ଦ୍ୱାର। ଭକ୍ତମାନେ ପ୍ରବେଶ କରୁଥିବାର ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଥିବେ। ଆପଣ ଯଦି ଏ ସ୍ଥାନକୁ ଆସିବେ, ଆପଣଙ୍କୁ ଏଠି ବିଲକୁଲ ଛାଡ଼ିକି ଯିବାକୁ ଇଚ୍ଛା ହେବ ନାହିଁ। ଏବଂ ଆପଣଙ୍କୁ ଏଇ ଯେଉଁ ଭିଜୁଆଲ ଦେଖେଇଛି, ମା ଦୁର୍ଗାଙ୍କର ମୃଣ୍ମୟ ମୂର୍ତ୍ତିକୁ ଆପଣଙ୍କୁ ଦେଖେଇଛି। ମା ଦୁର୍ଗା ଆପଣ ଦେଖିପାରୁଥିବେ, ଯେଉଁ ମୁକୁଟ ପିନ୍ଧିଛନ୍ତି, ସୁନାର ମୁକୁଟ ପିନ୍ଧିଛନ୍ତି ଏବଂ ଚାନ୍ଦିରେ ତାଙ୍କର ମେଢ଼ ରହିଛି। ପାର୍ଶ୍ୱ ଦେବାଦେବୀଙ୍କର ଯେଉଁ ମୁକୁଟ ରହିଛି, ତାହା ବି ମଧ୍ୟ ଚାନ୍ଦିରେ ରହିଛି। ଆପଣ ଦେଖିପାରୁଥିବେ ଭକ୍ତମାନେ ଏଠି କିପରି ମନ୍ଦିରକୁ ଯାଉଛନ୍ତି ଏବଂ ଦେଖିପାରୁଥିବେ ଏଠି ମଧ୍ୟ ଜଣେ ଝିଅ କିପରି ରିଲ୍ସ ବନାଉଛନ୍ତି, ଫଟୋ ଉଠାଉଛନ୍ତି। ଏବଂ ଯେଉଁ ଭକ୍ତମାନେ ଆସିଛନ୍ତି, ହାତରେ ତାଙ୍କର ମୋବାଇଲ ଅଛି। ଏହି ମୁହୂର୍ତ୍ତକୁ ସେମାନେ ହାତଛଡ଼ା କରିବା ପାଇଁ ଚାହୁଁନାହାନ୍ତି, ଭିଡ଼ିଓ ଫଟୋ ମଧ୍ୟ ନେଉଛନ୍ତି। ତ ଦର୍ଶକ ବନ୍ଧୁ, ଏବେ ଯେଉଁ ଭିଜୁଆଲ ଆପଣଙ୍କୁ ଦେଖେଇଛି, ଝାରପଡ଼ାରେ ଯେଉଁ ମେଢ଼ ହେଇଛି ସେଇ ସ୍ଥାନକୁ ଯିବା ପାଇଁ ତାର ଦେଖନ୍ତୁ ଗେଟ୍କୁ ଦେଖେଇଛି। ଏଇ ଗେଟ୍ ଦେଇକି ଆପଣ ଯେତେବେଳେ ଭିତରକୁ ଯିବେ, ଏଠି ଦୁଇଟି ମଣ୍ଡପ ହେଇଛି ଝାରପଡ଼ାରେ। ଏଥର ବନ୍ଦ ହେଇଗଲା, ଆପଣ ଜାଣିଥିବେ, ଯେଉଁ ଝଗଡ଼ା ଲାଗିଲେ, ତେଣୁ ଯେଉଁ ଝାରପଡ଼ା ଜେଲ୍ ସାମ୍ନାରେ ଯେଉଁଠି ହୁଏ ସେଇଟା ବନ୍ଦ ହେଇଗଲା। ତ ଦେଖନ୍ତୁ, ଝାରପଡ଼ା ଦୁର୍ଗା ପୂଜା ସମିତି ଠିକ୍ ଝାରପଡ଼ା ଯେଉଁଠି ଦୁର୍ଗା ମଣ୍ଡପ ହୁଏ ତା ପାଖରେ ଜଷ୍ଟ 100-200 ମିଟର ଆଗକୁ ସେ ମଣ୍ଡପ କରିଛନ୍ତି। ଆପଣ ଦେଖିପାରୁଥିବେ, ଭୁବନେଶ୍ୱରରେ ଏସ୍ପି ମଧ୍ୟ ଆସିକି ପହଞ୍ଚୁଛନ୍ତି ଏବଂ ଭକ୍ତମାନଙ୍କର କିପରି ଭିଡ଼ ରହିଛି। ଆଉ ଭିତର ଦୃଶ୍ୟ ଦେଖିବେ, ରାଜପ୍ରସାଦ ପରି ଲାଗୁଛି। ଆଲୋକ ସଜ୍ଜା ମଧ୍ୟ ବହୁତ ସୁନ୍ଦର ହୋଇଛି। ଭକ୍ତମାନେ ନିଶ୍ଚିତ ଭାବରେ ଏଠିକି ଆସୁଛନ୍ତି। ଆପଣ ଯଦି ନ ବି ଆସିଛନ୍ତି, ତାହେଲେ ଆସନ୍ତୁ। ତାମାନେ ଆଗରୁ ଯେଉଁଠି ଝାରପଡ଼ାର ଦୁର୍ଗା ପୂଜା ହେଉଥିଲା, ସେ ସ୍ଥାନରେ ହେଉନାହିଁ। ସେଠି ଜାଣିଥିବେ, କୋର୍ଟର ରାୟ ଯେହେତୁ ଆସିଛି, ଅଲଗା ଜାଗାରେ ତାଙ୍କର ଦୁଇଟି ଗ୍ରୁପ୍ ଦୁଇଟି ମଣ୍ଡପରେ ପୂଜା କରୁଛନ୍ତି ମା ଦୁର୍ଗାଙ୍କୁ। ଆପଣ ଦେଖିପାରୁଥିବେ, ଇଏ ଯେମିତି ଝାରପଡ଼ା ଦୁର୍ଗା ପୂଜା ସମିତିର ଇଏ ହେଉଛି ଦୁର୍ଗା ମଣ୍ଡପ। ଏଠି ମଧ୍ୟ କିପରି ଭିଡ଼ ରହିଛି, ତାହା ବି ମଧ୍ୟ ଦେଖିପାରୁଥିବେ। ଆଉ ଗୋଟିଏ ଯେଉଁଠି ହେଇଛି ଝାରପଡ଼ାରେ, ସେଇଟା ହେଲା ମେଳଣ ପଡ଼ିଆରେ ହେଇଛି। ତାମାନେ ଝାରପଡ଼ା ଜେଲ୍ ପାଖରୁ ଯଦି ଦେଖିବେ 2 କିଲୋମିଟର ଡିଷ୍ଟାନ୍ସ ହେବ। ମେଳଣ ପଡ଼ିଆରେ ଆଉ ଗୋଟିଏ ହେଇଛି, ସେ ବିଶାଳ ହେଇଛି। ଯାହା ବି ହେଉ, ଆପଣ ଦେଖିପାରୁଥିବେ କିପରି ଭକ୍ତଙ୍କର ସମାଗମ ରହିଛି ଦେବୀ ଦୁର୍ଗାଙ୍କର ଦର୍ଶନ କରିବା ପାଇଁ। ଭିନ୍ନ ଭିନ୍ନ ପୂଜା ମଣ୍ଡପରେ ଗୋଟାଏ ପରେ ଗୋଟାଏ ମୁଁ ଦେଖେଇ ଚାଲିଛି। ତ ମା ଦୁର୍ଗାଙ୍କର ଏଠି ଯେଉଁ ମୂର୍ତ୍ତି ହେଇଛି, ଆପଣ ଦେଖିପାରୁଥିବେ, ଦଶଭୁଜା ଜଗତଜନନୀ ମା ଦୁର୍ଗାଙ୍କର ଯେଉଁ ମୂର୍ତ୍ତି ହେଇଛି, ତାହା ମଧ୍ୟ ଖୁବ୍ ସୁନ୍ଦର ହେଇଛି। ଖୁବ୍ ସୁନ୍ଦର ଭାବରେ ମୂର୍ତ୍ତି ନିର୍ମାଣ କରାଯାଇଛି। ତାରକସି କାର୍ଯ୍ୟରେ ଏହି ମେଢ଼ଟି ହେଇଛି ଏବଂ ଏହି ସ୍ଥାନରେ ଭକ୍ତମାନେ ମାଙ୍କୁ ପୂଜା ଅର୍ଚ୍ଚନା କରୁଛନ୍ତି, ଦର୍ଶନ କରୁଛନ୍ତି। ଏବଂ ଆପଣ ଦେଖିପାରୁଥିବେ, ଭୁବନେଶ୍ୱରର ଯେ ଏସ୍ପି ଅଛନ୍ତି, ସେ ମଧ୍ୟ ସ୍ୱୟଂ ଆସିଛନ୍ତି ମାଙ୍କର ଦର୍ଶନ କରିବା ପାଇଁ। ଲୋକମାନେ ମଧ୍ୟ ଏଠି ରୁଣ୍ଡ ହୋଇଛନ୍ତି। ଆପଣଙ୍କୁ ଯେମିତି ଭିଜୁଆଲ୍ ଦେଖେଇଛି, ଆପଣ ଦେଖିପାରୁଥିବେ। ଏଇ ପର୍ଯ୍ୟନ୍ତ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତ ପ୍ଲିଜ୍ ଟିକେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସାଙ୍ଗସାଥିମାନଙ୍କୁ ନିଶ୍ଚିତ ଭାବରେ ସେୟାର କରିଦିଅନ୍ତୁ। ବର୍ତ୍ତମାନ ଇଏ ଯେଉଁ ଭିଜୁଆଲ୍ ଦେଖେଇଛି, ଇଏ ହେଉଛି ଝାରପଡ଼ାର ମେଳନ ପଡ଼ିଆରେ ଯେଉଁ ବିଶାଳ ଦୁର୍ଗା ମଣ୍ଡପ ହେଇଛି, ତାହାର ଦୃଶ୍ୟ ଆପଣଙ୍କୁ ମୁଁ ଦେଖେଇଛି। ଭୁବନେଶ୍ୱର ଦୁର୍ଗା ପୂଜା 2025ରେ ଆପଣ ଦେଖିବେ, ଝାରପଡ଼ାରେ ଦୁଇଟି ମେଢ଼ ହେଇଛି। ଇଏ ହେଉଛି ମେଳଣ ପଡ଼ିଆରେ ଯେଉଁ ମେଢ଼ଟି ହେଇଛି, ସବୁଠାରୁ ବିଶାଳ ମେଢ଼ ହେଇଛି। ଆପଣ ଦେଖିଥିବେ, ଝାରପଡ଼ାରେ ଯେଉଁ ମଣ୍ଡପ ସବୁ ହୁଏ, ସେ ରାଜପ୍ରସାଦ ଟାଇପ୍ର ହୁଏ। ଏଠି ମଧ୍ୟ ମା ଦୁର୍ଗାଙ୍କର ଯେଉଁ ମୃଣ୍ମୟ ମୂର୍ତ୍ତି ଆପଣ ଦେଖୁଛନ୍ତି, ସୁନେଲି ସୁନେଲି ଦେଖାଯାଉଛି। ଖୁବ୍ ସୁନ୍ଦର ଭାବରେ ଏଠି ମଧ୍ୟ ମା ଦୁର୍ଗାଙ୍କର ମୂର୍ତ୍ତିକୁ ନିର୍ମାଣ କରାଯାଇଥିବାର ଆପଣ ଦୃଶ୍ୟ ଦେଖିପାରୁଥିବେ ଏବଂ ପୂଜା ଅର୍ଚ୍ଚନା ମଧ୍ୟ ଚାଲିଛି। ବ୍ରାହ୍ମଣମାନେ ପୂଜା ଅର୍ଚ୍ଚନା ମଧ୍ୟ କରୁଛନ୍ତି, ତାହା ବି ମଧ୍ୟ ଆପଣମାନେ ଦେଖିପାରୁଥିବେ।
ଦର୍ଶକ ବନ୍ଧୁ, ଏ ପର୍ଯ୍ୟନ୍ତ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି ତ ପ୍ଲିଜ୍ ଟିକେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଏଠି ମଧ୍ୟ ଦୋକାନ ବଜାର ଲାଗିଛି, ମୀନା ବଜାର ମଧ୍ୟ ପଡ଼ିଛି। ଆପଣଙ୍କର ବିଭିନ୍ନ ଘରକରଣା ଜିନିଷ, ଖାଇବା ଜିନିଷର ମଧ୍ୟ ଦୋକାନ ବଜାର ପଡ଼ିଛି। ତେଣୁ ଆପଣମାନେ ଯଦି ଯିବେ, ଆପଣଙ୍କୁ ମଧ୍ୟ ଏ ଏରିଆଟି ବହୁତ ଭଲ ଲାଗିବ। ତ ଆପଣଙ୍କୁ ଯେମିତି ଭିଜୁଆଲ୍ ଦେଖେଇଛି, ଆପଣ ଦେଖିପାରୁଥିବେ। ଏଠି ବିଭିନ୍ନ ପ୍ରକାର ଆଇସ୍କ୍ରିମ୍ ଠାରୁ ଆରମ୍ଭ କରି ଗୁପଚୁପ୍, ଦହିବରା, ଆଳୁଦମ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାରର ଜିନିଷ ଆପଣ ଏଠି ପାଇବେ। ଆପଣ ଦେଖିପାରୁଥିବେ, ଟିକେ ଦୂରରୁ ମଣ୍ଡପଟିକୁ ଦେଖେଇଛି, କିପରି ଝଲସୁଛି ଦେଖିପାରୁଥିବେ। ତ ଶେଷରେ ଆପଣଙ୍କୁ ମୁଁ ଦେଖେଇଛି, ଇଏ ହେଉଛି ବମିଖାଲ ଠାରେ ନିର୍ମାଣ ହେଇଥିବା ମା ଦୁର୍ଗାଙ୍କର ବିଶାଳ ପୂଜା ମଣ୍ଡପ। ଇଏ ହେଉଛି ମୟୂର ପ୍ୟାଲେସ୍। ତିନୋଟି ମୟୂରକୁ ଆପଣ ଦେଖିପାରୁଥିବେ, ମୟୂରର ପକ୍ଷୀକି ମଧ୍ୟ ଆପଣ ଦେଖିପାରୁଥିବେ ଏବଂ ମୟୂର ମଧ୍ୟକୁ ଯେତେବେଳେ ଲୋକମାନେ ପ୍ରବେଶ କରିବେ, ତା ଭିତରେ ମା ଦୁର୍ଗାଙ୍କୁ ଦର୍ଶନ କରିପାରିବେ। ଦର୍ଶକ ବନ୍ଧୁ, ଗତକାଲି ମଧ୍ୟ ଆମର ସ୍ପେଶାଲ ଗୋଟିଏ ଭିଡ଼ିଓ ଯାଇଥିଲା, ଯାହାକି ଓଡ଼ିଆ ହିରୋ, ଓଡ଼ିଆ ଆକ୍ଟର ସବ୍ୟସାଚୀ ଏବଂ ଓଡ଼ିଆ ହିରୋଇନ୍ ସୁରମୟୀ ଭୁବନେଶ୍ୱର ବିଭିନ୍ନ ପ୍ୟାଣ୍ଡେଲକୁ ଯାଇଥିଲେ। ତାର ଭିଡ଼ିଓଟି ଏଣ୍ଡ ସ୍କ୍ରିନ୍ରେ ମୁଁ ଦେଇଛି, ନିଶ୍ଚିତ ଭାବରେ ଦେଖିବେ। ମୁଁ ଆଶା କରିବି ଯେ କି ଭିଡ଼ିଓଟି ଭଲ ଲାଗିଥିବ। ବର୍ତ୍ତମାନର ଭିଡ଼ିଓରେ ଏତିକି, ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ।